ବୌଦ୍ଧ ଜିଲ୍ଲା ବାଉଁଶୁଣୀ ପୋଲିସ 23 କେଜି ଗଞ୍ଜେଇ ଜବତ କରିଥିବା ବେଳେ ବାଇକ୍ ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ବୌଦ୍ଧ ବ୍ଲକ ବାଉଁଶୁଣୀ ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ସାହୁପଡ଼ା ଗ୍ରାମ ନିକଟରୁ ଦୁଇ ଜଣ ଡେଲିଭରି ବୟ ଗଞ୍ଜେଇ ଚାଲାଣ କରୁଥିବା ସମୟରେ ପୋଲିସ ମାଡ଼ି ବସିଥିଲା। ତାଙ୍କଠାରୁ 23 କେଜି ଗଞ୍ଜେଇ ଜବତ କରିବା ସହିତ ଗୋଟିଏ ବାଇକ୍ ଓ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ଦୁଇ ଜଣ କିଆକଟା ଥାନା ସୁବର୍ଣ୍ଣପୁର ଗ୍ରାମର ପ୍ରକାଶ ପ୍ରଧାନ ଓ ସାହୁପଡ଼ା ଗ୍ରାମର ସଂଗ୍ରାମ ମହଲା ବୋଲି ସୂଚନା ମିଳିଛି। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ବାଉଁଶୁଣୀ ଥାନା ଅଧିକାରୀ ଅଞ୍ଜଳି ବିଶ୍ୱାଳ ସୂଚନା ଦେଇଛନ୍ତି।